ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ହଁ ଆଜ୍ଞା, ମୋର ପରିଚୟ ହେଲା ଭୁବନେଶ୍ୱର ମାହାନ୍ତ। ମୁଁ ବକଡ଼ା ହାଇସ୍କୁଲରେ ନନ୍ ଟିଚିଂରେ ଥିଲି, ପିଅନ୍ ପୋଷ୍ଟରେ। ତ ବର୍ତ୍ତମାନ ଏବେ ଏଇସବୁ ବେପାର କରି ଚଳୁଛି ଆଉ।
ଆପଣ କେବେ ରିଟାୟାର୍ଡ଼ ନେଲେ?
ମୁଁ ରିଟାୟାର୍ଡ଼ ନେଇଛି 2019।
ବର୍ତ୍ତମାନ ତାହେଲେ ପେନସନ୍ ଫେନସନ୍ ବ୍ୟବସ୍ଥା ଆପଣଙ୍କର ଅଛି ନା ନାହିଁ?
କିଛି ନାହିଁ ଆଜ୍ଞା, ଆମର ଏମିତି କରି ଏଇ ଛୋଟକାଟିଆ ଚାକିରିରେ ଆମର ଏବେ ବି ଆମର କାର୍ଡ଼ ବି ହେଇପାରିନି, ରାସନ କାର୍ଡ଼ ବି ପାଇନୁ, ସରକାରୀ ସୁବିଧା ଆମର ଆଉ କିଛି ନାହିଁ।
ଏବେ ତାହେଲେ କ'ଣ କରୁଛନ୍ତି ଆପଣ ଆଉ?
ଏବେ ମୁଁ ବର୍ତ୍ତମାନ ଏଇ ଚାନା ଫାନା ଦୁଇଟା ନେଇକିରି ବସୁଛି ଆଉ। ଆଉ ତ ସେମିତି କିଛି ନାହିଁ ବେପାର, ଆଉ ବଡ଼ ବେପାର ଆଉ ଧରି ହେଉଛି ପଇସା ପତ୍ର କମ୍, ପୁଞ୍ଜି ଯେତିକି ସ୍ୱଳ୍ପ ପୁଞ୍ଜିରେ ଯେତିକି ଯାହା ଚଳଉଛୁ ଆରାମରେ କରୁଛୁ ଆଉ।
ସରକାର ପେନସନ୍ ଦେବେ ବୋଲି ଆଶା ରଖିଛନ୍ତି?
ଭାବୁଛୁ ତ, ଯଦି ସରକାର ପେନସନ୍ଟା ଦିଏ ତାହେଲେ ଆମେ ଆଉ ଟିକେ ଉପକୃତ ହେଇଥାନ୍ତେ। ବର୍ତ୍ତମାନ ଆମର ଚଳିବା ଭାରି ଅସୁବିଧା ହେଇଗଲାଣି। ଆଉ ପିଲାପିଲି ବି ସେମିତି ଚାକିରି ବାକିରି କରୁନାହାନ୍ତି, ଆଉ ଏବେ ବି କରତେ ନାହିଁ। ତ ଆଉ ଯାହା ହେଉଛି ଆମେ ଖଟି ନୁଟି କରି ଖାଉ ଚଳୁଛୁ ଆଉ।
ଧନ୍ୟବାଦ।